କାହିଁକି ନା ମୁଁ ତମକୁ ଏମିତି ଭଲ ପାଇଯାଇଛି ଯେ ତମ ବିନା ମୋର ନା ରାତି କଟୁଛି, ନା ତମ ବିନା ମୋର ଦିନ ବିତୁଛି।
ସତରେ ନୈନା, ତୁମ ପ୍ରେମର ମତୁଆଲି ନିଶାରେ ମତେ ଏମିତି ପାଗଳ କରିଦେଇଛ ଯେ ଏ ଆଖି ଖୋଲିଲେ ତମେ ଆଉ ଏ ଆଖି ବନ୍ଦ କଲେ ବି ତମେ, ଖାଲି ତମେ, ତମେ, ତମେ।
ଆଚ୍ଛା।
ତୁମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ନା, ଏଇ ଦେଖ, ଏ ଆକାଶର ଜହ୍ନଟା ଯେମିତି ମୋ ହାତ ପାହାନ୍ତାରେ।
କଣ? ବାସ୍ ବାସ୍ ବାସ୍, ମୁଁ ଜାଣିଛି ଏସବୁ ହଉଛି ତମ ପରି ପୁଅମାନଙ୍କର ଗୋଟେ ମନଗଢା କଥା। ଆରେ ବାବା, ପ୍ରଥମେ ଏମିତି ମିଠା ମିଠା କଥା କହି ସବୁ ଝିଅମାନଙ୍କୁ ତାଙ୍କର ମନଟା କିଣିନେବେ, ଆଉ ତାପରେ ତାଙ୍କ ହାତ ଛାଡ଼ି ଦେଇ ତାଙ୍କୁ ଅଧା ବାଟରେ ଛାଡ଼ି ଦେଇ ପୁରା ଚାଲିଯିବେ। ହଁ।
ନାଇଁ ମ୍ୟାଡାମ, ଆରେ ସେ ପ୍ରଥାଟା ତୁମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାହିଁକି ନା ଆମ ଏ ସୋସାଇଟିର ପୁଅମାନେ ଝିଅମାନଙ୍କଠୁ ବେଶୀ ଧୋକା ଖାଇଥାନ୍ତି।
ଆଚ୍ଛା। ଏଇ, ତା ମାନେ ତମେ କହୁଛ ମୁଁ ଗୋଟେ ଧୋକେବାଜ?
ଆରେ ବାବା, ସେ କଥା ମୁଁ କେତେବେଳେ କହିଲି?
ଆଉ କଣଟା କହିଲ?
ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପକ୍ଷେ କୋଉ ଅସମ୍ଭବ ଯେ।
ଏଇ, ତମେ ଜମାରୁ କହିବନି ହେଲା, ମୁଁ ଜମାରୁ ଅନ୍ୟ ଝିଅମାନଙ୍କ ପରି ନୁହେଁ। ସତ କହୁଛି, ସତରେ ତମେ ହଉଛ ମୋ ଜୀବନର ଆରମ୍ଭ ଆଉ ତମେ ହିଁ ହଉଛ ଶେଷ।
ଏ ଜୀବନର ମନ ମନ୍ଦିରରେ କେବଳ ନୁହେଁ, ସାତ ଜନ୍ମ ପାଇଁ କେବଳ ତୁମେ ହିଁ ମୋ ସହିତ ଥିବ।
ତମେ ସତ କହୁଛ?
Yes,
I love you, Jiban, I love you.
I love you, Naina, I love you.
ତୁ ଦେଖିଲେ ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ଲାଗିବୁ ପିଆର ସଧବା ବହୁ ସୁନ୍ଦରୀ। ତୁ ଦେଖିଲେ ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପିଆର ସାଧବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ମଇନା ଦେଇଛି ଫୁଲ ସବାରି।
ଆଖିରୁ ନୀରବ ଗଲାରେ ସରି, ଆଖିର ନୀରବ ଗଲାରେ ସରି, ଆଖିର ନୀରବ ଗଲାରେ ସରି, ଆଖିର ନୀରବ ଗଲାରେ ସରି।
ଭାବିଲେ ଭାବୁଛି ତୋତେ, ଚାହିଁଲେ ଖୋଜୁଛି ତୋତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତୋତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତୋ ନିଜର କେତେ ହୋ, ତୁ ମୋ ନିଜର କେତେ।
ସପନ ଦେଖୁଛି ତୋତେ, ପାରୁଛି।
ବାନ୍ଧିବା ବସନ। କେତେ ସ୍ୱପ୍ନ ସବୁ ସତ ହେଇଯିବ। ମଧୁସୁର କାନେ କହିଛି, ମଧୁସୁର କାନେ କହିଛି।
ନେନା, ଏ ଟୋକା କିଏ? କଣ ଏହାର ପରିଚୟ?
ଭାଇ, ମୁଁ ଜାଣିନି ଭାଇ।
ଆରେ, ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବା ବୋକାମି ନେନା। ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣି ରଖିବା ଦରକାର ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ ଆଉ ତାର ଇନକମ୍ ସୋର୍ସ କଣ। ଆଚ୍ଛା ୟଙ୍ଗ ମ୍ୟାନ୍, ତମ ନାଁ?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ଓ, ତାହେଲେ ମୋ ଫ୍ୟାକ୍ଟ୍ରିର ଶ୍ରମିକ ଜଗନ ମହାପାତ୍ର ଭାଇ।
ହଁ ଆଜ୍ଞା।
କଣ କର? I mean, ତମ ଇନକମ୍ ସୋର୍ସ କଣ?
କିଛି ନାହିଁ।
ଆରେ, ତୋର ସାହସ କେମିତି ହେଲା ମୋ ଭଉଣୀ ସହିତ ମିଳାମିଶା କରିବାକୁ? ଆରେ, ତୋ ଭାଇ ଜଣେ ମୋ ଫ୍ୟାକ୍ଟ୍ରିର ୱାର୍କର, ମାଲିକାଣୀ ହେଇ ଚାକର ସହିତ ପ୍ରେମ କରିବାକୁ ସାହସ କେମିତି କଲୁ? ଦାଣ୍ଡ ଦୁଆରର ତଳ ବାରଣ୍ଡା ହେଇ ତକିଆ ହବାକୁ ଚେଷ୍ଟା କରୁଛୁ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ଚୁପ୍ କର, ଏକଦମ ଚୁପ୍। ପଚାର ତାକୁ, ପଚାର, ୟା ପାଖରେ କଣ ଅଛି? ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ?
ଭାବିଲେ ଭାବୁଛି ତତେ,
ଆରେ, ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ଆର?
ଚାହିଁଲେ ଦେଖୁଛି ତୋତେ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନେନାକୁ ବହୁତ ଖୁସିରେ ରଖିବି ସାର୍।
ଆରେ, କେମିତି ଖୁସିରେ ରଖିବ ତମେ? ଆଁ? ଦିନକୁ କେତେ ଟଙ୍କା ରୋଜଗାର କର ତମେ? ଆରେ, ତମର ମାସ ସାରା ରୋଜଗାର ଯେତେ, ମୋ ଭଉଣୀର ଗୋଟେ ଦିନର ଖର୍ଚ୍ଚ ସେତିକି। ପାରିବ ତ ୟଙ୍ଗ ମ୍ୟାନ୍, ପାରିବ?
ମତେ ବିଶ୍ୱାସ କରନ୍ତୁ ସାର୍, ନେନା ଉପରେ ମୋର ବହୁତ ଭରସା ଅଛି। ମୋର ସୀମିତ ରୋଜଗାର ସହିତ ସେ ସାରା ଜୀବନ ତାଳ ଦେଇ ଚାଲିପାରିବ।
ସେମିତି କେମିତି ହବ? ନାଇଁ, ସେମିତି କେମିତି ହବ? ଆରେ, କିଛି ନହେଲେ ମୋ ପାଇଁ ତମେ ସାମାନ୍ୟ ଟିକେ କସ୍ମେଟିକ କିଣି ଆଣି ଦେଇପାରିବ? ହଁ, ମିନିମମ୍ ମାସକୁ ମୋ କସ୍ମେଟିକର ଦାମ ହଉଛି ଏଇ 20ରୁ 40 ହଜାର ଟଙ୍କା।
ଭାବୁଛି ତତେ।
ହଁ, କିଣି ଆଣିପାରିବ? ହଁ, ବରଂ ତମେ ଗୋଟେ କାମ କର, ମୋ କଥା ଅନୁସାରେ ତମେ 30ରୁ 40 ହଜାର ଟଙ୍କା ରୋଜଗାର କରିବାର ଗୋଟେ ଚାକିରି ଖୋଜି ଦିଅ।
ନହେଲେ ବି ବେଶୀ ଖୁସି ହେବ ତମ ଭଉଣୀ। ସେ ମୋ ଶବ ଉପରେ ଠିଆ ହୋଇ ମନ ଖୋଲି ହସିବ।
ଆରେ ମାରି ଦିଅନ୍ତୁ ମତେ। ଆରେ ଯା ଯା, ତୁ ଯା,
ତତେ ମୁଁ ଆଜି ଦୟାରେ ଛାଡ଼ି ଦଉଛି।
ବାସ୍, ନହେଲେ ଭୂଇଁ ଚଟେଇ ଦେଇଥାନ୍ତି ଭୂଇଁ।
ବାସ୍ ସାର୍, ବାସ୍। ମୁଁ ବି ଆପଣଙ୍କ ଭଉଣୀକୁ ଆଜି ଦୟାରେ ଛାଡ଼ିଦେଲି, ଆଉ ତା ନହେଲେ ସେ ମୋ ସହିତ ଯୋଉ ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି ନା, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତି। ସେ ସାରା ଜୀବନ ମନେ ରଖିଥାନ୍ତା। ତମ ବଡ ଲୋକିଆ ଠାଣି ତମ ପାଖରେ ରଖ, ତମ ବଡ ଲୋକିଆ ତମ ଘରେ।
ଭାବିଲେ ଭାବୁଛି ତୋତେ।
ଦୂରରେ ଠିଆ ହୋଇ କଥାବାର୍ତ୍ତା କର। ଆରେ, କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୋ ଭଳି ଏମିତି ପ୍ରେମିକା, ତୁ ଏମିତି ଏକ କରୋନା ଭାଇରସ, ତୁ ଯାହାକୁ ଗ୍ରାସ କରିବୁ ନା, ନା ସେ ମରିପାରିବ ନା ସେ ବଞ୍ଚି ପାରିବ, ଖାଲି ସାରା ଜୀବନ।